ଇଏ ହବ ବ୍ରହ୍ମ ଯେତେବେଳେ ଇଏ କହନ୍ତି ନା, ବ୍ରହ୍ମ ଯେତେବେଳେ ହବ, ସାରା ଓଡ଼ିଶା ବନ୍ଦ ହବ, ଲାଇଟ୍ ସାରା ଓଡ଼ିଶା। ତାପରେ ହବ, ତାପରେ ଯାଇକି ବଡ଼ ଦାଣ୍ଡରେ
ଦି ଚାରି ଥର ପାଡ଼ିଲୁନି, ପାଡ଼ିଲେ ବାହାରି ଧୂଆଁ, ପାଡ଼ିନୁ ଆଉ ସେ ଦାମେ ଆଉ କୋଉଟା କଣ?
ପୁଣି ନ୍ୟାସ ହେଲା। ନ୍ୟାସ ପରେ ଏଇଭଳିଆ କୋଉଭଳିଆ ଅବସ୍ଥା ଦେଖୁଛ। ନ୍ୟାସ ପରେ ଯାଏ ମନ୍ଦିର ଇଏ ସିଏ ସମସ୍ତ କଥା ଶୁଣୁ। ନ୍ୟାସ ହେଇନଥିଲା। ଏ ଭରତ ଯେତେବେଳେ ଯଜ୍ଞ ହେଲା, ରଜା ଡାକିଲା ସ୍ୱତନ୍ତ୍ର ଏଇଠି ରାଜା ବାପା ଏଇଠି କାନ୍ଦି। ଯେଉଁଦିନ ରଜା ହେବାକୁ ଥିଲା, ବାପାଙ୍କୁ ସାଙ୍ଗେ ସାଙ୍ଗେ ରଜା ଫୋନ୍ କଲା, କହିଲା ଆପଣ ଆସନ୍ତୁ। ବାପା ସେଇଠି ଯାଇ ପହଞ୍ଚିଲେ ନା ଆପଣ ଯଜ୍ଞ ଦାୟିତ୍ୱ ନେବେ। ବାପା ସେଇଠି କାନ୍ଦି ପକେଇଲେ ସେଇଠି। କହିଲେ ତାଙ୍କୁ ଇଏ କଲା, ମୁଁ କାନ୍ଦି ପକେଇଲେ। ସେଇଠି ଯଜ୍ଞ ଖରାପ ହେଇଯାଇଥିଲା। ସେଇ ବା ବାପା କହିଲେ, ଯଜ୍ଞ ଯେତେବେଳେ ହେଲା, କେଉଁ ଶାସ୍ତ୍ର କେଉଁ ପୁରାଣ ମୁଁ ତାକୁ ପଢ଼ିକି ସବୁ ପଢ଼ିକି।
କଳେଇ ଦେ, ଆଗେ କଳେଇ ଦେ। ଦେ ଚାଲ, ଦେ ଚାଲ। ହେଇଲାଣି ଆଉ।
ସିଏ ପାଣି କମ ଦେଖି ପରିସା କଲା।
ଏ ବଢିଆ ବୁଲୁଛି ଆଉ।
ଯମୁନା ନଈର କାଇଁ ଗୁଡ?
ଏତେ ସାଧାରଣ ଗାଈ ମାନେ।
ଯା ଯା ଯା, ତୁ ତ ମଣ ହେଇଗଲୁ ଆଜି। ଆଉ
ଟିକେ ଡାହାଣକୁ ଯା।
ତା ନାଜ ଛାଡ଼ିଦେ ବାବୁନା।
ତୁ ଚାଲ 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 ଚାଲ।
ଛାଡ଼ିଦେ ତାକୁ।
ଛାଡ଼ି ଦେ ତା ହାତ ପଛରୁ ମାନା ଡେଇଁ ପଡ଼ିବ। ଏ ତିନି ଭେରା ହବ, ଫାଷ୍ଟ ଭେରା ବୁଲ।
ଟିକେ ଟିକେ ଦିଏ। ଏଇ 14 ଭେରା।
ମୋବାଇଲ ଦେଖ।
ରାତି ପାହିବ।
ଏଇ ଯା।
ଚାଲ।
କଳେ ଲେଖା ଦଉଥା ବାସ୍ ହେଲା।
ଅଭ୍ୟାସ ହେଇଯାଉ, ଅଭ୍ୟାସ ହେଇଗଲେ ତ ସାତ ଭେରା ବୁଲିବ ଆରାମ।
ଇଏ ତ ଫିଟେ ଦିନେ ଚାଲିଲା ତା।
ହଁ, ଫିଲିବ।
ଆରେ ଅଜୁ ଏଇ।
ଦିନେ ଚାଲିବ, ପାଟ ନାଗିଲାଣି ଯା ପ୍ରଭୁ।
ହଁ, ଠିକ ହେଇଗଲା। ଅଢ଼େଇ ଘେରା ହେଇଯିବ।
ଭଉଣୀ ଆସିବ ଗାଈ ଖାଇବ ନ ଭେରା ଖାଇବ। ଭଉଣୀ ହଉ ତ ସେ ମାଲ ଅଛି ତ।
ଆଜ୍ଞା। ରାମ, ଟିକେ ସାଇଡ ଦେଇଦେଲେ ବାବା।
ହଁ, ବଡ଼ା।
ଅର୍ଜୁନ, ଇଆଡ଼େ ଦେଖ। ଅର୍ଜୁନ, ଏଇଠି ଦେଖ। ବାବୁନା ତ ଦେଖ।
ଆରେ ଅଜୁ, ବିରି ପଡ଼ିଛି ତା ଦେହରେ।
ମୁଗ ବିରି ନାହିଁ ଆଉ।
ଆଉ ବିରି କଣ କହୁଛି? ବିରି ଆହୁରି କଣ?
ମୁଁ ଗୋଟେ ଖାଲି ଗାଈ ସହିତ ଠାକୁରଙ୍କୁ ଉଠେଇଦେ।
ପଘାଟା ଇଏ କର, ସାଇଜ କର। ହୁଁ, ସେଇଟା ମୋଟା।
ଉଠା କେତେ ଫଟୋ ଉଠଉ
ହେଇଦେ ହେଇଦେ।
ଗାଇକି
ଠାକୁର ମିଶେଇକି ଉଠାଇବି, କାମ ଦେଖେଇବ।
କଣ ହେଇଛି କଣ? ଯା।
କଣ ହେଇଛି? ସେ କହୁଛି ମୋ ଭଳିଆ ଦେଖାଉଛି ଠିଆ ହେଇଛି।
ନା, ସେ ନୁହଁ।
ହେଲା।
ଚାଲ ଚାଲ, ଯିବା, ଚାଲ ଚାଲ ଚାଲ, ପଳେଇ ଚାଲ ଚାଲ। ଏବେ ଯା ଯା ଯା, ପଳା ଯା ଯା।
ଯମୁନା ନଈର ପାଣି ନାହିଁ ମାନେ ପଶିଗଲାଣି।
ସେ ବାହାର ସେଠି ନିଅ, ନିଶ୍ଚୟ ନେଇଯାଅ, ପୁରେଇ ଦେବି। ନିଶ୍ଚୟ ନେଇଯାଅ, ପୁରେଇ ଦେବି। ହଁ, ନିଶ୍ଚୟ ନେଇଯାଅ। ଏଇ ନିଶ୍ଚୟ ରଖ, ନିଶ୍ଚୟ। ମୁଁ ପୁରେଇ ଦେବି।
ଏଠି ମୋବାଇଲ ଦେଖୁଡୁ। ଏଠି ଏପଟକୁ ଏପଟକୁ।
ର।